ଆଜିଠୁ ଭୟଙ୍କର ତାତି। ସକାଳୁ ସକାଳୁ ଭୁବନେଶ୍ୱରରେ ତାତି, ଗରମ ଆଉ ଗୁଳୁଗୁଳି ଅନୁଭୂତ ହେଉଛି। ଆକାଶରୁ ସତେ ଯେମିତି ନିଆଁ ବର୍ଷୁଛି। ଆଜି ସକାଳ 5:30 ବେଳକୁ ରାଜଧାନୀରେ 30 ଡିଗ୍ରୀ ଛୁଇଁ ସାରିଲାଣି ପାରଦ। ଆଉ ଦିନ ସାରାର ତାତି ତ ବାକି ଅଛି। ଆର୍ଦ୍ରତା 88% ଥିବାରୁ ଗରମ ଆଉ ଗୁଳୁଗୁଳିରେ ଜନଜୀବନ ଅସହ୍ୟ ହୋଇଯାଉଛି। ପାଣିପାଗ କେନ୍ଦ୍ରର ସୂଚନା ଯେ ଆହୁରି 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଉପକୂଳ, ଆଭ୍ୟନ୍ତରୀଣ, ଦକ୍ଷିଣ ପଶ୍ଚିମ ସବୁ ଜାଗାରେ ଓଡ଼ିଶାର ତାତି ଜାରି ରହିଛି। ଭୁବନେଶ୍ୱରରୁ ଭଞ୍ଜନଗର, ସମ୍ବଲପୁର, ସୁନ୍ଦରଗଡ଼ ସବୁ ଜାଗାରେ ସମାନ ଅବସ୍ଥା। କିଛି ସ୍ଥାନରେ ତ ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଉଚ୍ଚା ରହୁଛି ବା ତାପମାତ୍ରା ଅଧିକ ବଢ଼ୁଛି। ତାତି ଏତେ ଅଧିକ ରହୁଛି ଯେ ଏଥର ରଜରେ ମଧ୍ୟ କୋହଲା ପାଗ ଦେଖିବା ପାଇଁ ମିଳିନପାରେ। କାରଣ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶାରେ ଗରମ ଆଉ ଗୁଳୁଗୁଳିରୁ ତ୍ରାହି ମିଳିବାର ହିଁ ନାହିଁ। ସ୍ୱାଭାବିକ ତାପମାତ୍ରାଠାରୁ 4ରୁ 6 ଡିଗ୍ରୀ ଅଧିକ ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରୁଛି। ତେଣୁ 20 ତାରିଖ ପୂର୍ବରୁ ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁବାର ସମ୍ଭାବନା ପ୍ରାୟତଃ କମ୍ ବୋଲି ପାଣିପାଗ ବିଭାଗ ଆକଳନ କରୁଛି।